ଓଡ଼ିଶାର ସ୍ଥିତିକୁ ଯଦି ଦେଖିବା, ଗୋଟିଏ ପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ଯେଉଁ ସିବିଆଇର ସମନ ଏବଂ ସିବିଆଇ ତାକୁ ଡାକୁଛି ଜେରା କରିବା ପାଇଁ, ଇଏ ଗୋଟେ ପ୍ରସଙ୍ଗ ଭୁବନେଶ୍ୱରରେ ଚର୍ଚ୍ଚାର ଦିଗ ଦେଖାଉଛି। ଅନ୍ୟପଟେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ଚଢ଼ଉ ସମ୍ବଲପୁର ଏବଂ ଦିଲ୍ଲୀ, ଏ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାର ଖୋରାକୁ ଆହୁରି ଟିକେ ଅଧିକ ବଢ଼େଇ ଯାଇଛି। ତାକୁ ନେଇକି ଟିକେ ରାଜନୈତିକ ବୟାନବାଜି ମଧ୍ୟ ରହିଛି। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ଚଢ଼ାଉକୁ ଯଦି ଆମେ ଦେଖିବା, ତାହେଲେ ବିଶ୍ୱ ସଂସ୍ଥା ଯାହାକିର ମାଲିକାନା ଥିଲା ବା ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଶ୍ରୀଯୁକ୍ତ କ୍ଷୀରୋଦ ମଲ୍ଲିକ, ଯିଏକି ବର୍ତ୍ତମାନ ନାହାନ୍ତି, ତାଙ୍କର ପରଲୋକ ହୋଇସାରିଛନ୍ତି। କିନ୍ତୁ ଯେହେତୁ ସେ ପ୍ରମିଳା ମଲ୍ଲିକଙ୍କର ଭାଇ ଏବଂ ବିଗତ ଦିନମାନଙ୍କରେ ଅନେକ କିଛି ପ୍ରସଙ୍ଗ ତାକୁ ନେଇକି ମଧ୍ୟ ଉଠିଛି, ତୁମ୍ବିତୋଫାନ ହେଇଛି, ଏ ପ୍ରସଙ୍ଗ ଯେତେବେଳେ ଆସିଛି ସାମ୍ନାକୁ, ତାକୁ ନେଇକି ମଧ୍ୟ ଟିକେ ରାଜନୈତିକ ବୟାନବାଜି ଆସିଛି। ଏ ବୟାନବାଜିର ଆଧାରକୁ ଯଦି ଦେଖିବା, ସମୟ ଉପଯୋଗୀ କୁହାଯାଉଛି ଯେ ଅନ୍ତତଃ ଯେଉଁଠି ଭାରତୀୟ ଜନତା ପାର୍ଟିର ଟିକେ ଦବଦବା ବଢ଼େ, ସେଠି ଇଡି ଆଉ ସିବିଆଇର ମଧ୍ୟ ଟିକେ ଦବଦବା ବଢ଼େ। ସେଭଳି ଘଟଣାଚକ୍ରରେ ଅନ୍ୟ ରାଜନୈତିକ ଦଳକୁ ପ୍ରଭାବିତ କରିକି ଟିକେ ତଳକୁ ନେବା ପାଇଁ ପ୍ରୟାସ ମଧ୍ୟ କରାଯାଏ। ଇଏ ଗୋଟେ ହେଉଛି ଅଭିଯୋଗର ଆଧାର। ବାସ୍ତବତା କ'ଣ, ପ୍ରକୃତରେ ଏମିତି ଅଛି କି ନାହିଁ, ଇଏ ଦିଗ ତ ଭିନ୍ନ କଥା। ତେଣୁ ଏ ପ୍ରସଙ୍ଗକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ଇଡି ସିବିଆଇ ଝଡ଼। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମାଝୀ, କଂଗ୍ରେସ ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ, ଆମ ସହିତ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ପ୍ରାଥମିକ ଭାବେ ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବେ ପ୍ରସଙ୍ଗକୁ ନେଇକି ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ଏବଂ ତାର ଯଦି ଆଧାର ଦେଖିବା, କାରଣ ବିଶ୍ୱ ଯେଉଁ ଏନଜିଓ ତା ଏବେ ତ ଅପରେଟ୍ କରୁନି, ପୂର୍ବରୁ ମଧ୍ୟ ଅପରେଟ୍ କରୁଥିଲା। ଅନେକ ସଙ୍କଟ ବା ଅନେକ ପ୍ରକାର ବାଦ ବିବାଦ ଭିତରେ ମଧ୍ୟ ସେଇ ଏନଜିଓ ବିରୋଧରେ ମଧ୍ୟ ଆସିଥିଲା ଯେ ବିଭିନ୍ନ ପ୍ରକାର ପ୍ରସଙ୍ଗ, ମୁଁ ସେ ପ୍ରସଙ୍ଗକୁ ଆଉ ଖୋଲିବାକୁ ଚାହୁଁନି। ଏବଂ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ଯେଉଁ ବର୍ତ୍ତମାନ ଲାଞ୍ଚ କାରବାରର କଥା ଆସିଛି, ଯେଉଁଥିରେ ତାଙ୍କ ବିରୋଧରେ ସିବିଆଇ ସମନ କରିଛି, ଏସବୁ ପ୍ରସଙ୍ଗକୁ ଯଦି ଯୌଥ ଭାବେ ଆମେ ଦେଖିବା, ଏଇ ଯେଉଁ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ପଟୁ ଅନ୍ତତଃ ଯେ ଭାରତୀୟ ଜନତା ପାର୍ଟି ଇଡି ଆଉ ସିବିଆଇର ବ୍ୟବହାର କରିକି ନିଜର ପକଡ଼କୁ ଆହୁରି ମଜବୁତ କରିବାକୁ ଚାହୁଁଛି, ପ୍ରତିପକ୍ଷଙ୍କୁ ଟିକେ ଦୁର୍ବଳ କରିବାକୁ ଚାହୁଁଛି, ଏ ଅଭିଯୋଗକୁ ଆପଣ କିଭଳି ତର୍ଜମା କରିବେ?
ମୁଁ ଏଇଟାକୁ ସେଇ ଭାବରେ ଦେଖୁନି। ଦେଖନ୍ତୁ, ବିଶ୍ୱ ବିରୁଦ୍ଧରେ ଯେଉଁଟା ହେଇଛି ଇଡିର, ବିଶ୍ୱ ଗୋଟା ବହୁତ ବଡ଼ ଏନଜିଓ ସଂସ୍ଥା ଭାବରେ କାମ କରୁଥିଲା, ମାଇକ୍ରୋ ଫାଇନାନ୍ସ ସେକ୍ଟରରେ ସେମାନେ କାମ କରୁଥିଲେ। ଏବଂ ସମ୍ବଲପୁର ଅଞ୍ଚଳରେ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏମାନଙ୍କର ବ୍ୟାପକ ସଂଗଠନ ଥିଲା। ତାକୁ ନେଇ ବିଭିନ୍ନ ସମୟରେ ବିବାଦ ହେଲେ ମଧ୍ୟ ଏଇଟା ଗୋଟେ ଖୁବ୍ ବଡ଼ ସଂଗଠନ। କ'ଣ ହେଇଛି, ଏ ସଂଗଠନ ଯେଉଁଭଳି ଭାବରେ ବିଭିନ୍ନ ବ୍ୟାଙ୍କରୁ ସେ କେମିତି ଯେଉଁ ପଇସା ମାଇକ୍ରୋ ଫାଇନାନ୍ସ କେମିତି ଚଳାଉଥିଲେ ସେମାନେ, ବ୍ୟାଙ୍କରୁ ଋଣ ଆଣନ୍ତି, ମାଇକ୍ରୋ ଫାଇନାନ୍ସ ଜରିଆରେ କରିକି କରୁଥିଲେ। କିନ୍ତୁ ଅନେକ ବ୍ୟାଙ୍କରୁ ସେମାନେ ଋଣ ଆଣିଛନ୍ତି ଯେଉଁଟା ଋଣ ଫେରସ୍ତ ହେଇପାରିନି। ତେଣୁ ଏଇଠି ଗୋଟେ ସେଇ ସାହସ ଏ ଋଣକୁ ନେଇ ସେମାନେ କ'ଣ କରିଛନ୍ତି, ଏଇଠି ମନି ଲଣ୍ଡରିଂର କଥା ଆସୁଛି। ଏ ପଇସାକୁ ନେଇ ସେମାନେ କ'ଣ କରିଛନ୍ତି, ସେଇ ସାହସେ ରେଡ୍ ହେଇଛି। ମୁଁ ଜାଣୁଛି ରେଡ୍ରେ କ'ଣ ହେବ କ'ଣ ନାହିଁ କହିପାରିବିନି, କିନ୍ତୁ ଏଇଟା ଗୋଟେ ନୂଆ କଥା ନୁହେଁ। ଏବଂ ଏଇ ସଂକ୍ରାନ୍ତରେ ଏତେ ଋଣ ଯେତେବେଳେ ଫେରି ପାରିନାହିଁ, ଏ ପଇସା ନେଇ କ'ଣ ହେଇଛି। ତେଣୁ ଇଡି ଯେହେତୁ ଗୋଟେ ଆପଣ ଜାଣିଛନ୍ତି ଏନଫୋର୍ସମେଣ୍ଟ ଏଜେନ୍ସି, ଏଇ ମନି ଲଣ୍ଡରିଂ କାରବାର ସେମାନେ ଦେଖୁଛନ୍ତି, ପଇସା ଯାଇ କ'ଣ ହେଇଛି ସେଇଟା ଦେଖୁଛନ୍ତି, କିଛି ଭୁଲ ସେଥିରେ ନାହିଁ। ଦ୍ୱିତୀୟ କଥା ହେଉଛି, ସେଇଟା ଯେହେତୁ ଓଡ଼ିଶାରେ ବିଜେପି ସରକାର ହେଇଛି ବୋଲି କରାଯାଇଛି ତା ନୁହେଁ। ବିଜେପି ସରକାର ନ ହେଇଥିଲେ ମଧ୍ୟ ବ୍ୟାଙ୍କ ଏଇ ଋଣ ବିଷୟରେ ତ ଗୋଟେ କଥା କହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ବିଷ୍ଣୁପଦ ସେଠୀଙ୍କ ନେଇକି ଯେଉଁ ଘଟଣା ହେଇଛି ଆପଣ ଦେଖନ୍ତୁ, ବିଷ୍ଣୁପଦ ସେଠୀଙ୍କ ଘଟଣା ଯେଉଁଠି ଏଗେନ୍ ସିବିଆଇ ତଦନ୍ତ କରିଛି, ଦିଲ୍ଲୀ ସିବିଆଇ କରିଛି। ଇଏ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର agency, bridge and roof company ଗୋଟେ କେନ୍ଦ୍ରୀୟ ସଂସ୍ଥା, ଏବଂ ସେ ସଂସ୍ଥାରେ ଯେଉଁ କାମ ଦିଆଯାଉଛି ସେ ସଂସ୍ଥାର କିପରି ଭାବରେ କଣ୍ଟ୍ରାକ୍ଟର ମାନଙ୍କ ସହିତ ଡିଲ୍ କରି ପ୍ରକୃତରେ ସଂସ୍ଥା କାମ କମ୍ କରୁଛି। ଏଇଟା ଗୋଟେ ବଡ଼ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା ନିଶ୍ଚିତ ଭାବରେ, ସେଥିରେ କଣ୍ଟ୍ରାକ୍ଟର ଅଛନ୍ତି ଯିଏ ତାକୁ କରନ୍ତି। ଏକଥା ଓଡ଼ିଶାରେ ସେମାନେ ଯେ ପ୍ରଥମ ଏଥିରେ ନେଇଛନ୍ତି ତା ନୁହେଁ। ବିଷ୍ଣୁପଦ ସେଠୀ ଏଇଟା ଅକ୍ଟୋବର ମାସର ଏଇ ଘଟଣା ଯେଉଁଟା SC and ST department ଯେଉଁଟା ଦିଆହେଇଛି ସେମାନଙ୍କୁ ଏଇ ସରକାର ବେଳର, କିନ୍ତୁ ପୂର୍ବ ସରକାର ବେଳେ ମଧ୍ୟ ବି ଓଡ଼ିଶାରେ ଏକଥା ଚାଲିଥିଲା। ପୂର୍ବ ସରକାର ବେଳେ ଆପଣ ଦେଖିବେ, ଅନେକ ବିଷୟରେ ଟେଣ୍ଡର ଫେଣ୍ଡରକୁ ଆଭଏଡ କରିବା ପାଇଁ
ଯଦିଓ ସିବିଆଇ ଆସିନଥିଲା, କିନ୍ତୁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, କିଛି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ସାର୍ ହେଇଛି, ଏକଥା ମଧ୍ୟ ଆମେ ଜାଣିଛେ।
ହଁ, ତେଣୁ ଏଗୁଡ଼ାକ ସବୁବେଳେ ଜାଣିଶୁଣିକି ରାଜ୍ୟ ସରକାର ଟେଣ୍ଡର କରିବା ପାଇଁ ଏଇସବୁ ସଂସ୍ଥାକୁ ଦେଇଦିଅନ୍ତି, ଆଇଦର କେନ୍ଦ୍ରୀୟ ସଂସ୍ଥା ନହେଲେ ରାଜ୍ୟ ଭିତରେ ମଧ୍ୟ ଅଛି, ଆପଣ ଜାଣିଛନ୍ତି OCC ଅଛି, ବ୍ରିଜ କର୍ପୋରେସନ, ତାକୁ ଦେଇଦିଅ। ତାହେଲେ ସେମାନେ କିନ୍ତୁ ତମେ ଯେଉଁ ଚାହୁଁ, ଯେଉଁ କଣ୍ଟ୍ରାକ୍ଟରକୁ ଚାହୁଁ, ସେଇ କଣ୍ଟ୍ରାକ୍ଟର ତାଙ୍କ ଅଧୀନରେ କରିବେ। ଏଇଟା ଜଣାଅଛି। ଏ ପାଠ ସେତେବେଳେ ଥାର୍ଡ ଫ୍ଲୋର ସିଗ୍ନାଲ ହେଲେ ହେଉଥିଲା। ବର୍ତ୍ତମାନ କିନ୍ତୁ ଯେଉଁଟା ହେଇଛି ବିଷ୍ଣୁପଦ ସେଠୀଙ୍କ ଘଟଣାରେ, ଏଥିରେ ଯେ ସେ ବିଭାଗ ମନ୍ତ୍ରୀ ଜାଣିଛନ୍ତି ନା ନାହିଁ ଏ କଥା କହୁନି, କିନ୍ତୁ ମନ୍ତ୍ରୀ ସେ ଯେତେ ସିଧାସଳଖ CBI ଦିଲ୍ଲୀରୁ ଫଲୋ କରିଛି ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଟେଲ ଆଗରୁ ସେମାନେ ଧରିଛନ୍ତି।
ଓକେ,
ସେମାନେ ଗିରଫ ବି ହେଇଥିଲେ, ରିମାଣ୍ଡରେ ଗଲେ, ଆଜି ମଧ୍ୟ ଜାମିନ ଆସିଯାଇଛନ୍ତି।
ଏକଦମ
କିନ୍ତୁ ବର୍ତ୍ତମାନ ବିଷ୍ଣୁପଦ ସେଠି କିଛି ଛୋଟିଆ ଲୋକ ନୁହନ୍ତି, ସିଏ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, ଅତ୍ୟନ୍ତ ହାଇ, କିନ୍ତୁ ତାଙ୍କୁ
ଏକ୍ଜାକ୍ଟଲି। କିନ୍ତୁ ଯେହେତୁ ସେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି, ଗୋଟେ ସ୍ପଷ୍ଟତା ମଧ୍ୟ ସାର୍ ଆସିପାରୁନି ପ୍ରକୃତରେ କ'ଣ ଏ ପୁରା ଅଭିଯୋଗର ଆଧାର ରହିଛି ଏବଂ 3 ଜଣଙ୍କୁ ଜାମିନ ମିଳିସାରିଛି ଯେଉଁମାନେ ପୂର୍ବରୁ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ବା ଉପର ସ୍ତର ପର୍ଯ୍ୟନ୍ତ ଯାହାକୁ ଆପଣ ମଧ୍ୟ ଇଙ୍ଗିତ କରୁଛନ୍ତି ସେ ଯାଏ ଏ ଅଭିଯୋଗର ଆଧାର ପହଞ୍ଚିବ କି ନାହିଁ ସେ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ଉଠୁଛି। କିନ୍ତୁ ମୌଳିକ ଆଧାରକୁ ଆସିବା, ଯେଉଁ କଥାକୁ ନେଇକି ଇଡିକୁ ନେଇକି ଯେଉଁ ତୁମ୍ବି ତୋଫାନ ଯେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଇଡି ସିବିଆଇକୁ ବ୍ୟବହାର କରୁଛି ହାତର ଅସ୍ତ୍ର ହିସାବରେ, ଆର ଆଧାର ପ୍ରକୃତରେ କୋଉଠି ଦେଖାଯାଉଛି, କାହିଁକି ଏଭଳି ଅଭିଯୋଗ ଆସୁଛି? ସେ ତ ବିଶ୍ୱପ୍ରତାପ ସାହୁ, ପ୍ରକୃତରେ କାହିଁକି ଅଭିଯୋଗ ଆପଣମାନଙ୍କର?
ଦେଖନ୍ତୁ ଶ୍ରୀବତ୍ସ ଭାଇ, ଆପଣ ଯେଉଁ କଥା ପ୍ରଥମେ ଷ୍ଟେଟମେଣ୍ଟରେ ରବି ସାର୍ଙ୍କୁ ପଚାରିଲା ବେଳେ କହିଲେ ଯେ ବିଜେଡି ତରଫରୁ ଆଜି କିଛି ପ୍ରତିକ୍ରିୟା ଆସିଛି, ମୁଁ ଏଠି ପ୍ରଥମେ ଆପଣଙ୍କୁ କହି ରଖେ, ଆଜିର ଇଡି ସମ୍ପର୍କରେ ବିଜେଡି ତରଫରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଦିଆଯାଇ ନାହିଁ, ମୋ ପାଖରେ ଯାହା ଖବର ଅଛି।
ଆଚ୍ଛା ଆଚ୍ଛା, ତାହେଲେ ଭୂପିନ୍ଦର ସିଂ କୋଉ ନେତା?
ଦ୍ୱିତୀୟ, ନା,
ଭୂପିନ୍ଦର ସିଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାକୁ ଆମେ କୋଉ ହିସାବରେ ଦେଖିବୁ?
ମୁଁ ଆପଣଙ୍କୁ ରହୁଛି, ବିଧିବଦ୍ଧ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ବ୍ୟକ୍ତିଗତ ମତ କହିବେନି ତ? ଆଚ୍ଛା ଆଚ୍ଛା,
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁନାହିଁ, ମୁଁ ମୋ ପାଖରେ ଯାହା ଖବର ଅଛି ମଧ୍ୟ ଟିକେ ଯୋଡ଼ିକି କହୁଛି।
ଓକେ, ଠିକ୍ ଅଛି।
ତେଣୁକରି ଆପଣ ଯେହେତୁ କହିଲେ, ମୁଁ ସେଥିପାଇଁ ଟିକେ କଥା ଟିକେ ଯୋଡ଼ିଲି। ହଁ, ଏବେ ଆସିବା ପ୍ରସଙ୍ଗକୁ। ବର୍ତ୍ତମାନ ଓଡ଼ିଶାରେ ଚାଲିଛି କ'ଣ ଆପଣ ଦେଖୁଥିବେ, ବିଗତ ସପ୍ତାହେ ହେଲାଣି ଲୋକଙ୍କୁ କେଉଁଭଳି ଭାବରେ ଏନଗେଜ୍ କରିକି ରଖାହେଇଛି। ଆମେ କହିବା କଥା, ଯଦି କେଉଁଠି ଦୋଷ ତ୍ରୁଟି ଦୁର୍ନୀତି ଅଛି ବା ସେମାନେ କେଉଁଠି CBI କେଉଁଠି ସୁରାଗ ପାଇଲା, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ମନା ନାହିଁ। ଏବଂ
ପରେ କଥା ପରେ।
ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ଏଥିରେ ଭୁଲ କାମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ବି ଆପତ୍ତି ନାହିଁ। କଥା ହେଉଛି ଯେ 8-10 ଦିନ ହେଲାଣି ଆପଣଙ୍କ ସମ୍ବାଦପତ୍ର, ଯେଉଁ ଆପଣଙ୍କ ଗଣମାଧ୍ୟମ, ଯେଉଁମାନେ ଦରଦାମ ବିଷୟରେ ଦେଖାଉଥିଲେ, ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯିବା ବିଷୟରେ ଦେଖାଉଥିଲେ ସପ୍ତାହେ ତଳେ, ଆଜି ଆପଣମାନେ କମ୍ପ୍ଲିଟଲି ଏନଗେଜ୍ ହେଇକି ଦିନ ସାରା ଏଇଥିରେ ଲାଗିଛନ୍ତି। ଆମେ କହିବା କଥା, ଯଦି ଆପଣ ଦେଖୁଛନ୍ତି ଯେଉଁମାନେ ଏଥିରେ ଅଛନ୍ତି ଭୁଲ ଭଟକା, CBI ତାର ସ୍ପଷ୍ଟୀକରଣ ଦେଉ। ଦେଖୁଥିବେ ଅନେକ ବୟାନବାଜି ମଧ୍ୟ ଆସୁଛି, CBI ତାର ତଦନ୍ତ କରୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ସେଥିରେ ଲମ୍ଫ ପ୍ରଦାନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି।
ଆଚ୍ଛା,
ଯଦି ଆପଣ, ମୋ ପୁଣି ଏଠି ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ବା ଯେଉଁମାନେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଛନ୍ତି ବା ବିଜେପିର ନେତାମାନେ ଅଛନ୍ତି, CBI ସ୍ପଷ୍ଟୀକରଣ ଦେବା ପୂର୍ବରୁ ସେମାନେ କହିଚାଲିଛନ୍ତି। ଏବେ ଦେଖନ୍ତୁ, ବିଷ୍ଣୁପଦ ସେଠି କ'ଣ ଓଡ଼ିଶା ବାହାରେ କି ଭାରତ ବାହାରେ କେଉଁଠି ଅଛନ୍ତି କି? ସେ ତ ବୋଧେ ଓଡ଼ିଶାରେ ଥିବେ ବା CBI ତାର ତଦନ୍ତ କରୁଥିବ କେଉଁଠି ଅଛନ୍ତି, ତାଙ୍କର ଯେଉଁଟା ଆଇନଗତ ଦିଗ ଥିବ ସେ ତାଙ୍କୁ ଆରେଷ୍ଟ କରିବେ କି ଆଲୋଚନା କରିବେ କି ସାଙ୍ଗରେ ରଖିବେ, ସେ ତାଙ୍କର କରିବେ।
ଏକଦମ,
ଏଇସବୁ କଥା ନ ହେଇକି ଏଇଭଳିଆ ଯେଉଁ ପବ୍ଲିକ ଆଟେନସନକୁ ଡାଇଭର୍ଟ କରାହେଉଛି, ଏଇଟା ଗୋଟେ ଜନସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଦ୍ୱିତୀୟ କଥା, ଏଠି ଆପଣ ଯଦି ଦେଖିବେ CBI ଇଡିର କଥା, CBI ଇଡିକି ଆପଣ ଯଦି ବିଗତ 10 ବର୍ଷରେ ସ୍ପେସିଫିକାଲି ଦେଖିବେ, ଯେଉଁଟା ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ କହୁଛି, ମୁଁ କହୁନି, 95% କେସ୍ ସେମାନଙ୍କର ହେଉଛି ଅପୋଜିସନ୍ ପାର୍ଟି ଲିଡରଙ୍କ ଏଗେନଷ୍ଟରେ। ଆଉ ଏମାନେ ଗୋଟେ କ'ଣ କରନ୍ତି, CBI inquiry ହୁଏ, ଇଡି ଇନକ୍ୱାରି ହୁଏ, ସେ ଲୋକଟି ଯେତେବେଳେ ଯାଇ ଗେରୁଆ ପତାକା ବେକରେ ପକେଇ ଦିଏ, ତାପରେ ସେ ହେଇଯାଏ ସାଧୁ, ୱାସିଂ ମେସିନରେ ପଡ଼ିଯାଏ, ଫିଲ୍ଟର ହେଇକି ବାହାରିଯାଏ। ତାର ମଧ୍ୟ ଅନେକ ଉଦାହରଣ ଅଛି, ତାକୁ କହିକି ମୁଁ ଏଠି ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ। ଆମର ଏଠି କହିବା କଥା, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଯିଏ ଦୋଷୀ ସିଏ ଦଣ୍ଡ ପାଉ, ଅଯଥାରେ ନାଟକବାଜି ନୌଟଙ୍କି କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ। ସେ ତ ତେଜେଶ୍ୱର ପରିଡ଼ା, କୋଉଠି ନା କୋଉଠି ଆକୁ ଗୋଟିଏ ଅସ୍ତ୍ର ହିସାବରେ ବ୍ୟବହାର କରାଯାଉଛି, ଗୋଟେ ଭୟ ସୃଷ୍ଟି କରାଯାଉଛି ଏବଂ ସିଧାସଳଖ ଯେଉଁ ଅଭିଯୋଗର ଆଧାର ରଖୁଛନ୍ତି ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ଯେ କଥା ହେଉଛି ଆପଣ ଇଡି ସିବିଆଇକୁ ବ୍ୟବହାର କରିକି ଗୋଟେ ଡିଷ୍ଟର୍ବ, ଗୋଟେ ଏମିତି ପରିସ୍ଥିତି ତିଆରି କରିବାକୁ ଚାହୁଁଛନ୍ତି ଯାହା ମାଧ୍ୟମରେ ବହୁତ କିଛି ଫାଇଦା ବିଜେପିକୁ ମଧ୍ୟ ହେଇପାରେ।
ମୁଁ ବୁଝିପାରୁନି, ବିଜୁ ଜନତା ଦଳ ମୁଖପାତ୍ରମାନଙ୍କୁ ଏ କଥା କିଏ କହିଛି, ମାନେ ଏ କଥା ଆଲୋଚନା କରିକି ନବୀନ ବାବୁଙ୍କ ସହିତ ଆସିଛନ୍ତି କି ପାଣ୍ଡିଆନ ବାବୁଙ୍କ ସହିତ ଆସିଛନ୍ତି, ଏ କଥା କେଉଁ ମାନେ ଏଇଟା ସାରା ଓଡ଼ିଶାବାସୀ ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି ଯେ ଇଡି ଯଦି ଚଢ଼ଉ କରୁଛି ତାହେଲେ ଖରାପ, CBI ଯଦି ଚଢ଼ଉ କରୁଛି ତାହେଲେ ଖରାପ।
ଇଏ ଅଭିଯୋଗର ଆଧାର।
ମୁଁ ତ ଏଇଠି ଧନ୍ୟବାଦ ଦେବି ବରିଷ୍ଠ ସାମ୍ବାଦିକ ମାନେ ରବି ସାର୍ଙ୍କୁ, ଯେ ଯେଉଁ କଥା କହିଲେ ଯେ ଏଠି ଦେଖନ୍ତୁ, ଇଡି ହଉ ସିବିଆଇ ହଉ, ଇରେସ୍ପେକ୍ଟିଭ ଅଫ୍ କେଉଁ ସରକାର ଅଛି, ସିଏ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ସଂସ୍ଥା ହିସାବରେ ସେମାନେ କାମ କରିକି ଆଜି ଯେଉଁ ଯେଉଁ କ୍ଷେତ୍ରରେ ଏଠି ସିଏ ସିବିଆଇର ଚଢ଼ଉ ହଉ, ଇଡିର ଚଢ଼ଉ ହଉ, ସିଏ ତାଙ୍କ କାମ କରୁଛନ୍ତି। ଏଥିରେ ଆମେ ସେମାନଙ୍କୁ ସାଧୁବାଦ ଦେବା ପରିବର୍ତ୍ତେ ଯେ ସିଏ ତାଙ୍କ କାମ କରୁଛନ୍ତି, ତାଙ୍କର ଯେଉଁ ପ୍ରକ୍ରିୟା ଅଛି, ସିଏ ତାଙ୍କର ଯେମିତି କରିବା କଥା ସିଏ ତାଙ୍କର କରିବେ, ଏଇଟା ନ କହିକିରି ଆମେ କହିବା ଯେ ଗତ 7 ଦିନ 8 ଦିନ ହେଲାଣି କାହିଁକି ଏଇଟା ଚାଲିଛି, ଗଣମାଧ୍ୟମର ଆଟେନସନ୍ ଡାଇଭର୍ଟ କରାଯାଉଛି। ଅର୍ଥାତ୍ ମୁଁ ବୁଝିପାରୁନି, ବିଜୁ ଜନତା ଦଳ କ'ଣ ଏଇଆ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଯେଉଁ ଗଣମାଧ୍ୟମ ଅଛନ୍ତି ସେମାନେ ମାନେ ତାଙ୍କ ଉପରେ କ୍ୱେଶ୍ଚିନ୍ ବର୍ତ୍ତମାନ ଆସିଗଲାଣି, ଅର୍ଥାତ୍ ଆପଣ କାହିଁକି ଇଡି ସିବିଆଇକୁ ଦେଖାଉଛନ୍ତି, କାହିଁକି ଏଗୁଡ଼ା ପଚରାଯାଉଛି? ଆରେ ସିବିଆଇ ଗୋଟେ ତଦନ୍ତକାରୀ ସଂସ୍ଥା, ଇଡି ଗୋଟେ ତଦନ୍ତକାରୀ ସଂସ୍ଥା। ଯୋଉଠି ଅସୁବିଧା ହେଇଛି, କୋଟି କୋଟି ଟଙ୍କା ବିଶ୍ୱ ଏନଜିଓ ମାରିକି ଖାଇଗଲା, ଲୋକଙ୍କ ଟଙ୍କା ନେଇଛି, ବ୍ୟାଙ୍କରୁ ପବ୍ଲିକ ମନି ନେଇଛି, ଏବଂ ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଯିଏ ନେଇଛନ୍ତି ତାର ମାଲିକ ହେଲେ ବିଜୁ ଜନତା ଦଳର ବରିଷ୍ଠ, ମୁଁ କହିସାରେ, ଆପଣ କହିଲା ବେଳେ ମୁଁ କହୁନଥିଲି, ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ତାଙ୍କ ପରିବାରର ସଦସ୍ୟ। ଶୁଣନ୍ତୁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ ଆଜ୍ଞା। ସିଧାସଳଖ ତାଙ୍କ ପରିବାର ନାଁରେ ଅଭିଯୁକ୍ତ। ଆମେ ତ ଏଇଠି ତାଙ୍କ କଥା ଆସିନି। କଥା ହଉଛି ବିଜୁ ଜନତା ଦଳକୁ ଏଇଥିପାଇଁ ବାଧୁଛି ଯେ ପ୍ରମିଳା ମଲ୍ଲିକଙ୍କ ପରିବାରର ମାନେ ଯୋଉ ଅଧୀନରେ ଥିବା ଯୋଉ ଏନଜିଓ ସଂସ୍ଥା, ତାଙ୍କର ବିଭିନ୍ନ ଜାଗା ଉପରେ ଚଢ଼ଉ ହଉଛି, ଏଇଟା ବାଧୁଛି ତାଙ୍କୁ। ଏବଂ କାହିଁକି ପ୍ରଶ୍ନ କରୁଛନ୍ତି, କାହିଁକି ମିଡିଆ ଏଗୁଡାକୁ ଦେଖାଉଛି? ୟାଠୁ ଖରାପ ଆଉ କିଛି ନଥାଇପାରେ।
କେବଳ ବାଧୁଛି ଭିତରେ ବି ରହୁଛି।
କଷ୍ଟ ଏକଦମ ଆଶଙ୍କା ଭିତରେ ରହୁଛି।
କାରଣ ମନି ଲଣ୍ଡରିଂର ଲିଙ୍କଟାକୁ ମଧ୍ୟ ଖୋଜାଯାଉଛି।
ଏକଦମ ପଇସା କୁଆଡେ ଯାଉଥିଲା, କାହାକୁ ଚାନ୍ଦା ଦଉଥିଲେ। ବିଶ୍ୱ ଟିକେ ମୁଁ କହିସାରେ, ଆପଣ କହିଲା ବେଳେ ମୁଁ ସମ୍ପୂର୍ଣ୍ଣ ଚୁପ୍ ଥିଲି। ଦ୍ୱିତୀୟ କଥା ହଉଛି ଯୋଉ ସିବିଆଇ କଥା କହିଲେ ଆଜ୍ଞା, ମତେ ଗୋଟେ କଥା ମୁଁ ଯୋଉ ସିବିଆଇ କଥା କହିଲେ, ସିବିଆଇ ତାର ଦିଲ୍ଲୀରୁ ଧରିକି ଆସିଲା, ସେ ଦିଲ୍ଲୀ ସିବିଆଇ ଚଢଉ କଲା, କିଏ 10 ଲକ୍ଷ ଟଙ୍କା ଲାଞ୍ଚ ନେଲା, ଯିଏ କଲା।
ଆସିବି।
ମୁଁ ତ କହୁଛି ଏ ସଂକ୍ରାନ୍ତରେ ଇମିଡିଏଟଲି ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଡକା ହଉଛି। ଏଇ ଯୋଉ ଆଇଏଏସ୍ ଅଫିସରଙ୍କର ନାଁ ଆସିଲା, ସେ ତ ହାଜର ହେଇନାହାନ୍ତି। ଯେତେବେଳେ ତାଙ୍କୁ ଆମେ ଶୁଣୁଛୁ ତାଙ୍କୁ ନୋଟିସ ଦିଆଯାଇଛି, କେବେ ହାଜର ହେବେ, ସେ ଯେତେବେଳେ ହାଜର ହେବେ ତୁରନ୍ତ ତାଙ୍କୁ ଅପସାରଣ କରାଗଲା। ବିଜେଡି ସରକାର ସମୟରେ ଏଇ ଅଫିସରକୁ 4 ମାସ ପାଇଁକି ଓଏସଡି କରିକି ରଖାଇଥିଲା। କଣ ଏମିତି ପରିସ୍ଥିତି ହେଲା, ପୁଣି 4 ମାସ ପରେ ପୁଣି ତାଙ୍କୁ ସଚିବ ବନେଇ ଦିଆଗଲା।
ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଥିଲା, ଡିପାର୍ଟମେଣ୍ଟାଲ ବୋଧେ କ୍ଲାରିଟି ମିଳି ଯାଇଥିବ।
ହେଲା। ବର୍ତ୍ତମାନ କଥା ହଉଛି ଆପଣ ଏଇଟାକୁ ଆମେ ଆକ୍ରସ୍ ଦ ପାର୍ଟି ଲାଇନ ସବୁ ଯେକୌଣସି ରାଜନୈତିକ ଦଳ ୟା ଭିତରୁ ରାଜନୀତି ପଶିବା ଉଚିତ ନୁହେଁ। କଥା ହଉଛି ଯାହା ଉପରେ ମାନେ ଆଗକୁ ଯୋଉ ପଦକ୍ଷେପ ନିଆଯିବ, ସିବିଆଇ ଯେମିତି ଆଗକୁ ଆଗକୁ ଯିବ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଉମାନେ ସାମ୍ନାକୁ ଆସିବେ, ଯଦି ଅଧିକାରୀ ଆସିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ କିଛି ମାସ ଧରି ଆପଣ ଦେଖିଲେ କୋଭଳି ଭାବରେ ଭିଜିଲାନ୍ସର ପୁରା ତତ୍ପରତା ଆପଣ ଦେଖିଲେ। କଥା ହଉଛି ଯେ ୟାକୁ ରାଜନୀତି ସହିତ ଯୋଡ଼ିବା ଏବଂ ବିଶେଷ କରିକି ବିଜୁ ଜନତା ଦଳକୁ ବାଧିବା, କାରଣ ଏଇ ଯୋଉ ମନି ଲଣ୍ଡରିଂ କଥା ଆସିଲା, ପ୍ରମିଳା ମଲ୍ଲିକଙ୍କ କଥା ଆସିଲା, ଏଇ ଅଫିସର ପୂର୍ବରୁ ଥିଲେ ଲମ୍ବା ସମୟ ଧରିକିରି ତାଙ୍କ ସମୟରେ ଆସିଲା, ୟାକୁ ଟିକେ ବିଜୁ ଜନତା ଦଳକୁ ବାଧୁଛି, ଆଶଙ୍କା ଭିତରେ ଅଛନ୍ତି। କାହିଁକି ନା କାଳେ ଇଡି ସିବିଆଇ ର ଚେରଟା ଯାଇକିରି ବିଜେଡି ପାଖକୁ ପଳେଇ ଯିବନି ତ। ତୃତୀୟ ମହଲା ସେତେବେଳେ ଯୋଉମାନଙ୍କୁ କଣ୍ଟ୍ରୋଲ କରୁଥିଲେ ଯୋଉ ଅଫିସର ମାନେ, ସେମାନଙ୍କ ଆଡକୁ ପଳେଇ ଯିବନି ତ, ସେଇଥିପାଇଁ ମିଡିଆକୁ ବି ଦୋଷ ଦେବା ଆରମ୍ଭ କଲେ।
ଯୋଉଠି ନାକଟା ସିଧା ଧରି ହେଇଥାନ୍ତା, ବର୍ତ୍ତମାନ ବଙ୍କା ଧରିବାକୁ କାହିଁକି ବିଜୁ ଜନତା ଦଳ ଡରିବାକୁ ଯିବ? ମୁଁ ତ ଅନ୍ତତଃ ଏଇ ଇକ୍ୱେସନକୁ ବୁଝିପାରୁନି।
ଡରୁଛନ୍ତି ତ, ସେ ତ ଡରୁଛନ୍ତି, ମିଡିଆକୁ ମଧ୍ୟ କହିଲେଣି ଯେ କାହିଁକି ଆପଣ ଏଗୁଡ଼ା ଦେଖାଉଛନ୍ତି।
ଚିଟଫଣ୍ଡ ପ୍ରସଙ୍ଗରେ ତ ସିବିଆଇ ଲମ୍ବା ସମୟ ଧରି ତଦନ୍ତ କରୁଥିଲା। ଚିଟଫଣ୍ଡରେ ଯୋଉମାନେ ସମ୍ପୃକ୍ତି ଥିଲେ ଆମେ ଜାଣିଛେ କାହା କାହାର ନାଁ ଆସିଥିଲା, ସିଧାସଳଖ ଧରି ପାରନ୍ତେ। ଇଏ ବଙ୍କା ତେଢା ବାଟକୁ ନେଇକି କାହିଁକି ଆମେ ଆଶଙ୍କିତ ନାଇଁ, ମୁଁ ତ କହିଲି ସିଧା ବାଟ, ସିଧା ବାଟରେ ବି ଯାଇ ହବ।
ବିଜୁ ଜନତା ଦଳ ତ ଆଶଙ୍କା କରୁଛି।
ସଂଗ୍ରାମ ବାବୁ, ଟିକେ ଆପଣ ଉତ୍ତର ରଖନ୍ତୁ ଆପରେ ଆସିବି ଆପଣ।
ଦେଖନ୍ତୁ, ଆମେ ଯଦି ଦେଖିବା ସିବିଆଇ ଇଡି ଦେଖିବେ ଦେଶରେ 2014 ପୂର୍ବରୁ ସିବିଆଇ ଇଡିରେ କେସ୍ ଥିବ, ଇଡିରେ 100 ପାଖାପାଖି କେସ୍, 100 କି 120 ଭଳିଆ କେସ୍ ଥିଲା। ଏବେ 5000 ପ୍ଲସ୍ କେସ୍ ହେଲାଣି। କିନ୍ତୁ ଦେଖିବେ ବହୁତ କେସ୍ରେ ଆପଣ ଦେଖିବେ ରଫା ଦଫା ହେଉନି, ବହୁତ କେସ୍ରେ ଚାର୍ଜସିଟ୍ ହେଉନି, ଚାର୍ଜସିଟ୍ ଦିଆହେଇପାରୁନି। ଦେଖିବେ ଆପଣଙ୍କର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କି ଆରେଷ୍ଟ କରାହେଇଥିଲା, ଆପଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କି ଆରେଷ୍ଟ କରାହେଇଥିଲା, ତାର କୌଣସି ପ୍ରମାଣ ମିଳିଲାନି। ସେମାନେ 6 ମାସ 5 ମାସ ପରେ ସେମାନେ କ୍ଲିନ୍ ଚିଟ୍ ପାଇକିରି ଆସୁଛନ୍ତି, ବେଲ୍ରେ ଆସୁଛନ୍ତି। ଦେଖିବେ ବହୁ ଜାଗାରେ କେସ୍ ହେଉଛି, ସେ କେସ୍ର କୌଣସି ଚାର୍ଜସିଟ୍ ହେଉନାହିଁ। ଦେଖିବେ ଆପଣଙ୍କର ଅଜିତ ପାୱାରଙ୍କ କଥା ନିଅନ୍ତୁ, ଆପଣଙ୍କର ଏକନାଥ ସିନ୍ଦେଙ୍କ କଥା ନିଅନ୍ତୁ, ତାଙ୍କ ସାଙ୍ଗରେ ନା, ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀଙ୍କ କଥା ନିଅନ୍ତୁ, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଏଠି ଯୋଉ ଓଡ଼ିଶାରେ ଯିଏ ଆସୁଛନ୍ତି ପ୍ରଚାର କରୁଛନ୍ତି, ହେମନ୍ତ ବିଶ୍ୱ ଶର୍ମାଙ୍କୁ ନିଅନ୍ତୁ, ତାଙ୍କ ନାଁରେ ସବୁ କେସ୍ ଥିଲା।
ତାହେଲେ ଆ ଅର୍ଥ ଆମେ କଣ ବୁଝିବା? ଏ ପ୍ରକରଣର ଅର୍ଥ ଆମେ କଣ ବୁଝିବା?
ଦେଖିବେ ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିକି ଚାଲିଗଲେ, ଭାରତୀୟ ଜନତା ପାର୍ଟି ଚାଲିଗଲା ପରେ ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆହେଲା। ଦେଖିବେ ଓଡ଼ିଶାରେ ଯୋଉ କେସ୍ ଥିଲା, ବ୍ଲାକ୍ ରୋଜ୍ର କେସ୍ ଥିଲା, କେସ୍ କ୍ଲୋଜ୍। ଦେଖିବେ ଏବେ ଯୋଉ କେସ୍ ଆସିଛି ଓଡ଼ିଶାରେ, ଯୋଉ ସିବିଆଇ ଇଡି ଯୋଉ ତନାଘନା ହେଉଛି, ତନାଘନା ହଉ, କିନ୍ତୁ ପ୍ରକୃତ କଥା ସତ ପଦାକୁ ଆସୁ ଏବଂ ଯିଏ ତା ଦେହରେ ଇନଭଲ୍ଭ ଅଛି, ଯିଏ ଦୋଷୀ ଅଛି, ସେ ଦୋଷୀକି ଧରାଯାଉ।
ନାଇଁ, ଆପଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ସିବିଆଇ ଯେଉଁ ଢାଞ୍ଚାରେ ତଦନ୍ତ ଏଠି କରୁଛି, ରାଜ୍ୟ ସରକାର ତାକୁ ନେଇକି ଯେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଅନ୍ତତଃ ଗୋଟେ ରହସ୍ୟକୁ ଉନ୍ମୋଚନ କରିବ?
ନାଇଁ, ଦେଖନ୍ତୁ, ପୁରା ଦେଶରେ ଆମେ ଯଦି ଦେଖିବା, ସିବିଆଇ ଇଡି ଉପରେ କ୍ୱେଶ୍ଚିନ୍ ମାର୍କ, ସୁପ୍ରିମକୋର୍ଟ ବି କ୍ୱେଶ୍ଚିନ୍ ମାର୍କ କରିଛନ୍ତି ଇଡି ଉପରେ।
ନା, ଆପଣ ଥିଲାବେଳେ ବି କରିଛନ୍ତି, ଆପଣଙ୍କ ସରକାର ଥିଲାବେଳେ ବି କରିଛନ୍ତି।
ଯଦି ନାଇଁ, ଦେଖନ୍ତୁ, ନାଇଁ, କାହିଁକି କ୍ୱେଶ୍ଚିନ୍ ମାର୍କ କଲେ?
ମୁଁ ସେ ପ୍ରସଙ୍ଗକୁ ଯିବାକୁ ଚାହୁଁନି, ବିଲକୁଲ ଯିବାକୁ ଚାହୁଁନି।
ଏତେ କେସ୍ ହଉଛି, ତାର କୌଣସି କ୍ଲାରିଫିକେସନ ଦେଇପାରୁନାହାନ୍ତି, ଚାର୍ଜସିଟ୍ ଦେଇପାରୁନାହାନ୍ତି, ସେଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି, 2 ଦିନ ତଳେ ବି କହିଛନ୍ତି।
ନାଇଁ, ସୁପ୍ରିମକୋର୍ଟ ଆପଣଙ୍କ ସରକାର ଅମଳ, ନାଇଁ ସଂଗ୍ରାମ ବାବୁ, ଆପଣଙ୍କ ସରକାର ଅମଳରେ ବି ସୁପ୍ରିମକୋର୍ଟ କହିଲେ ଯେ ପଞ୍ଜୁରୀ ଭିତର ସାରି ଭଳି ଉଦାହରଣ ମଧ୍ୟ ଦିଆଯାଇଥିଲା। ତେଣୁ ସେ ପ୍ରସଙ୍ଗକୁ ବିଲକୁଲ ମୁଁ ଯିବାକୁ ଚାହୁଁନି। ମୋର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି ଓଡ଼ିଶାରେ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସିବିଆଇର ତଦନ୍ତ ଏବଂ ଇଡିର ତନାଘନା ରହିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ, ତାକୁ ଦେଖିକି ଆମେ କହିପାରିବା କି ସତ୍ୟର ଉନ୍ମୋଚନ ହେବ, ରହସ୍ୟ ସାମ୍ନାକୁ ଆସିବ?
ଦେଖନ୍ତୁ, ସେମାନେ ଯୋଉ ସତ୍ୟର ରହସ୍ୟର ଉନ୍ମୋଚନ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ଏଠି ଯେତେବେଳେ ଇଲେକ୍ସନ ସମୟରେ କ'ଣ ପ୍ରଚାର କରୁଥିଲା?
ହଁ ହଁ ହଁ
ଆମେ ଯୋଉମାନେ ଚିଟଫଣ୍ଡ କେସ୍ରେ ଅଛନ୍ତି ଆମେ ତାଙ୍କୁ ଧରିବୁ।
ହଁ ହଁ ହଁ
6 ମାସ ସରକାର ହେଇଗଲାଣି, ଚିଟଫଣ୍ଡ କେସ୍ରେ କାହାକୁ ଧରିଲେଣି? ତାଙ୍କରି ସମୟରେ ଯୋଉ ଆଶିଷ ସିଂ ଆଉ ଡିଏସ୍ କୁଟେକୁ ନେଇକରି, ପାଣ୍ଡିଆନକୁ ନେଇକରି ଯୋଉମାନେ କରୁଥିଲେ, ବିରୋଧ କରୁଥିଲେ ଭାରତୀୟ ଜନତା ପାର୍ଟି, ସେମାନଙ୍କୁ ଆଜି ପ୍ରମୋସନରେ ପଠା ହଉଛି।
ହଁ ହଁ
ଦେଖିବେ ଦେଶରେ କାହା ସରକାର ଅଛି?
ଆଚ୍ଛା
ଭାରତୀୟ ଜନତା ପାର୍ଟିର ସରକାର ଅଛି।
ହଁ
ତେଣୁ କୋଉଠି ନା କୋଉଠି ଗୋଟେ ପ୍ରେସର ପଲିଟିକ୍ସ, ପ୍ରେସର ଟାକ୍ଟିକ୍ସ ଚାଲୁଛି।
ଆଚ୍ଛା
ଯୋଉ କଥା ଦେଖିବେ ଆପଣ, ଏଠି କାହିଁକି ପ୍ରେସର କରାହଉଛି ଯେ ଏମିତି କରାଯିବ, କାହା ଉପରେ ପ୍ରେସରାଇଜ କରାଯିବ, କାହାଠୁ କେତେ କିଏ କାହାକୁ ସମର୍ଥନ କରିବ, ତାହେଲେ ଭିନ୍ନ ଭିନ୍ନ ପଲିଟିକାଲ ଷ୍ଟ୍ରାଟେଜି, ପଲିଟିକାଲ ଆଙ୍ଗେଲ ଅଛି।
ଓକେ, ରାଇଟ୍,
ଆମେ ଦେଖୁଛେ ଦେଶରେ ଯୋଉ ଆଙ୍ଗେଲ ଚାଲିଛି, ସେଇ କଥା ବି ଏଠି ଓଡ଼ିଶାରେ ସେଇ ଆଙ୍ଗେଲ ଚାଲିଛି।
ଓକେ।
ଯଦି ସତ୍ୟ ଅଛି ତାହେଲେ ଭାରତୀୟ ଜନତା ପାର୍ଟି ପଦାକୁ ଆଣୁ, ଇଡି ସିବିଆଇ ପଦାକୁ ଆଣିକିରି କ୍ଲାରିଫିକେସନ ସହ ଯିଏ ଯିଏ ଦୋଷ କରୁଛନ୍ତି ତାଙ୍କୁ ଧରାଉ।
ହଁ, ଯେଉଁ ଅଭିଯୋଗ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ରଖୁଛନ୍ତି ଯେ ମନି ଲଣ୍ଡରିଂର ଦିଗ ଯଦି ଖୋଳତାଡ଼ ହୁଏ ତାହେଲେ କୋଉଠି ନା କୋଉଠି ଛିଟା ବିଜୁ ଜନତା ଦଳର ନେତାଙ୍କ ଆଡ଼େ ପଡ଼ିବ, ସେଇଥିପାଇଁ ବିଜୁ ଜନତା ଦଳ ଟିକେ ଭୟଭୀତ କି? ଶ୍ରୀଯୁକ୍ତ ବିଶ୍ୱ ପ୍ରତାପ ସାହୁ।
ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, ଆମେ କାହିଁ ଚିନ୍ତିତ ହବୁ? ମତେ ଲାଗୁଛି ତେଜେଶ୍ୱର ଭାଇ ଯୋଉ ଭଳିଆ ବକ୍ତବ୍ୟ ଦଉଛନ୍ତି, ସେ ବୋଧେ ଟିକେ ବିବ୍ରତ ଅଛନ୍ତି।
ଆଚ୍ଛା,
ଯଦି ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ତେଜେଶ୍ୱର ଭାଇ ବୋଧହୁଏ ସେ ବିରୋଧୀ ଦଳ ହ୍ୟାଙ୍ଗଓଭରରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ହଁ, ଆଚ୍ଛା,
ସିଏ ଭାବୁଛନ୍ତି ସେ ବିରୋଧୀ ଦଳରେ ଅଛନ୍ତି, ଆଉ କିଏ ଗୋଟେ ରୁଲ୍ କରୁଛି।
ହୁଁ ହୁଁ
ଆପଣଙ୍କର ତ ଦିଲ୍ଲୀରେ ଇଞ୍ଜିନ୍, ଆପଣଙ୍କର ତ ଓଡ଼ିଶାରେ ଇଞ୍ଜିନ୍।
ହୁଁ
ଯିଏ ଭୁଲ କରିଛି ତାକୁ ତ ଏମିତି ଆଖି ପିଛୁଳାକେ ବାନ୍ଧିବେ, ନିୟମ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ନିଶ୍ଚିତ ଭାବରେ।
ପୁଣି ସେଇ କାକୁଡ଼ି ଛୁରୀ କଥା କହିବେ ଆପଣ? ଆଚ୍ଛା,
ତରଭୁଜ ଛୁରୀ ସବୁ ଆପଣଙ୍କର କାଟନ୍ତୁ ବାଣ୍ଟନ୍ତୁ।
ହୁଁ
ଏବେ ପୁଣି ଆକୁ ତାକୁ କଥା ଡାଇଭର୍ଟ କରିବାର ଆବଶ୍ୟକତା କ'ଣ ଅଛି? ବିଷ୍ଣୁପଦ ସେଠୀଙ୍କ କଥା ଆପଣ କହିବେ, ଆମେ ତାଙ୍କୁ OSD କରି ବସେଇଥିଲୁ, ନିଜେ ତେଜେଶ୍ୱର ଭାଇ କହିଲେ। ତାଙ୍କୁ ଏମାନେ ତିନି ତିନିଟା ବିଭାଗର ତିନି ତିନିଟା ବିଭାଗର, ହଉ ହଉ ହଉ, ତିନି ତିନିଟା ବିଭାଗର ସଚିବ କରି ରଖିଥିଲେ।
4 ମାସ ପାଇଁ, 4 ମାସ ପାଇଁ, ତାପରେ ପୁଣି ସେକ୍ରେଟାରୀ କରିଦେଲେ।
କୋଉଠି କୋଉଠି? ଭାଷା ସାହିତ୍ୟ, SSCPD, SC ST ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗର। ୱାପକୋସ୍ ଯେଉଁ ସଂସ୍ଥାକୁ ଆମେ ବ୍ଲାକ୍ ଲିଷ୍ଟେଡ୍ କରିଥିଲୁ, ଏମାନେ ତାକୁ 300 କୋଟି ଟଙ୍କାର କାମ ଦେଲେ। ଆମେ କହିବା କଥା, ଆମର କ'ଣ ପାଇଁ ଏଥିରେ ମୁଣ୍ଡ ଦରଜ ହେବ? ଆପଣଙ୍କର ସଚିବ, ଆପଣ ତାଙ୍କୁ ତିନି ତିନିଟା ଜାଗାରେ ବସେଇଛନ୍ତି, କାହା ସ୍ୱାର୍ଥରେ ଆପଣ ତାଙ୍କୁ ସୁରକ୍ଷା ଦେଉଛନ୍ତି କି ସେ ଦୋଷ କରିନାହାନ୍ତି? ଆପଣଙ୍କ ସିବିଆଇ କ୍ଲାରିଫାଏ କରୁ। ଅଯଥାରେ ଆମକୁ ଆ ଭିତରକୁ ଟାଣିକି ନାଟକବାଜି କରିବାର କିଛି ଆବଶ୍ୟକତା ନାହିଁ। ବାକି ରହିଲା ଆପଣ ଯେଉଁ କଥା କହିଲେ ବିଷ୍ଣୁ ଏନଜିଓ କଥା, ବିଶ୍ୱ ଏନଜିଓ କଥା।
ବିଶ୍ୱ ଏନଜିଓ।
ବିଶ୍ୱ ଏନଜିଓରେ ଯଦି ଆପଣ ଭାବୁଛନ୍ତି କୋଉଠି ମନି ଲଣ୍ଡରିଂ ହେଇଛି, ଆପଣଙ୍କ ପାଖରେ ତ ସବୁ ତଦନ୍ତକାରୀ ସଂସ୍ଥା ଅଛନ୍ତି, ତାକୁ ଇନକ୍ୱାରି କରିବେ, ଆକ୍ସନ ନେବେ।
ଆଚ୍ଛା,
ଇଡି କ'ଣ ଆପଣଙ୍କୁ ତେଜେଶ୍ୱର ଭାଇ କହିଛି ଯେ ବିଶ୍ୱ ଏନଜିଓ ଏତିକି ମନି ଲଣ୍ଡରିଂ କରିଛି, ଲୋକଙ୍କ ଟଙ୍କା ଫାଙ୍କି ଦେଇଛି? ଏସବୁ ଶବ୍ଦ ବିରୋଧୀ ଦଳରେ ଥିଲାବେଳେ କୁହାଯାଏ। ଆପଣ ସରକାରୀ ଦଳର ଅଫିସିଆଲ କଥା କହିବା କଥା। ତେଜେଶ୍ୱର ଭାଇ, ମୁଁ ଏଠି ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ସିବିଆଇର ପୂର୍ବତନ କଥା ଗୁଡ଼ିକ ଦେଖନ୍ତୁ। ଯେଉଁ କଥା କଂଗ୍ରେସର ବନ୍ଧୁ କହୁଥିଲେ ମୁଖପାତ୍ର, ଏଠି କ'ଣ ଜଣେ କେବଳ ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ, ହେମନ୍ତ ବିଶ୍ୱ ଶର୍ମା, ସଞ୍ଜୟ ସେଠ, ଶୁଭେନ୍ଦୁ ଅଧିକାରୀ, ଛଗନ ଭୁଜବଲ, ଅଶୋକ ଚଭନ, ନବୀନ ଜିନ୍ଦଲ, ମାନେ ଲମ୍ବା ଲିଷ୍ଟ ଅଛି ଆଜ୍ଞା।
ତାଲିକା ଢେର ଲମ୍ବା।
41ରୁ 31 ସାଂସଦ ଯେଉଁମାନେ ଅଲଗା ଦଳରୁ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ସିବିଆଇ ଇନକ୍ୱାରି ଥିଲା। ବର୍ତ୍ତମାନ ସେ ବିଜେପିର ସାଂସଦ। ତେଣୁକରି ଆମେ କାହାର ଇଣ୍ଟିଗ୍ରିଟି ଉପରେ କୋଶ୍ଚିନ୍ କରୁନୁ, କିନ୍ତୁ ଜନସାଧାରଣ କୋଶ୍ଚିନ୍ କରୁଛନ୍ତି, ସିବିଆଇ ଏଇ କାମରେ କେବଳ ବ୍ୟବହାର ହଉନି ତ? ଆମେ କହିବୁ ଦୋଷୀକି ଦଣ୍ଡ ମିଳୁ, ଯିଏ ଭୁଲ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଓକେ, ନିହାତି ତା ହେବା ଦରକାର। କିନ୍ତୁ ଯେଉଁ କଥାଟି ଅନ୍ତତଃ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଛନକା, କାଳେ ତାଙ୍କ ନେତାଙ୍କ ଉପରେ ଛିଟା ପଡ଼ିଯିବ।
ଆପଣଙ୍କୁ ମତେ ଦେଖିକି ଲାଗୁଛି ଆମେ ଛନକାରେ ଅଛୁ?
ନାଇଁ ନାଇଁ ନାଇଁ, ସେ ସେଟା ଭାରତୀୟ ଜନତା ପାର୍ଟିର ନେତା ଅନୁଭବ କରୁଛନ୍ତି, କିନ୍ତୁ ମୁଁ ମଧ୍ୟ ସେ ଇକ୍ୱେସନକୁ ନେଇକି ଟିକେ ସନ୍ଦିହାନ ପ୍ରକୃତରେ, କାରଣ ସିଧା ବାଟ ନ ଯାଇ ବଙ୍କା ବାଟ ଯିବାର ଆବଶ୍ୟକତା କ'ଣ ରହିଛି?
ଆପଣଙ୍କୁ ଲାଗୁଛି? ନାଇଁ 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 ନାଇଁ, ଭାଇ ବ୍ୟସ୍ତ ହେଇକି କହୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ ଆଜ୍ଞା।
ମୋ କହିବା କଥା ଶ୍ରୀବତ୍ସ ଭାଇ, ଶ୍ରୀବତ୍ସ ଭାଇ ଟିକେ, ମୋ କହିବା କଥା, ଛନକା ଆମେ ହବୁ କଣ ପାଇଁ? ଛନକା ହେଇଥିଲେ ଆମେ କଣ ଆସିକି ଏଇଠି କୁହନ୍ତୁ ଯାହାର ଭୁଲ ଅଛି ତାକୁ ବାନ୍ଧ ବୋଲି? ଯିଏ ଛନକା ମତେ ନାଇଁ ନାଇଁ, ଆମକୁ
ତାମାନେ ଆପଣ ଯୋଉ ସମୟରେ ଏଠିକି ଆସୁନଥିଲେ ତାହେଲେ ଛନକାରେ ଥିଲେ? ତାହେଲେ ଯୋଉ ସମୟରେ ଆପଣ ଆସୁନଥିଲେ ସେତେବେଳେ ଛନକାରେ ଥିଲେ?
କେବେ ନାଇଁ, ଆମେ ସବୁବେଳେ ଆପଣଙ୍କ ଡିବେଟ୍ ଆସୁଛୁ, କୋଉ ଦିନ ମନା କରିନୁ।
ଆଚ୍ଛା ଆଚ୍ଛା,
ଆମେ କହିବା କଥା, ଯୋଉଠି ଯଦି କୌଣସି ଜାଗାରେ ସିବିଆଇ ହଉ, ଇଡି ହଉ, ଯେକୌଣସି ତଦନ୍ତକାରୀ ସଂସ୍ଥା ହଉ, କୌଣସି ଜାଗାରେ ଭୁଲ ଭଟକା ଦେଖୁଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟ ଇଣ୍ଡିପେଣ୍ଡେଣ୍ଟଲି କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ଦେଶ ରାଜ୍ୟର ଅର୍ଥ ଏବଂ ଲୋକଙ୍କ ସୁରକ୍ଷା ପାଇଁ କାମ କରନ୍ତୁ, ସେଥିରେ କୌଣସି ମନା ନାହିଁ।
ଆଚ୍ଛା,
କିନ୍ତୁ ପଞ୍ଜୁରୀ ଭିତର ସାରି ହେଇ ପୁଣି କାହା ପାଇଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ସେମାନେ କାମ ନ କରନ୍ତୁ।
ଦଳର ଇଙ୍ଗିତରେ ନ ଚାଲନ୍ତୁ।
କିନ୍ତୁ ମିଡିଆ ଯଦି ଦେଖାଉଛି ଏସବୁ କଥା ଗୁଡାକ, ସେଟା ବିଜୁ ଜନତା ଦଳକୁ ବାଧୁଛି।
ଓକେ, ଠିକ ଅଛି।
ନା ନା, ମୁଁ କାହିଁ ବାଧିବ ତେଜେଶ୍ୱର ଭାଇ?
ବିଜୁ ଜନତା ଦଳ କହୁଛି ଆପଣ ଅନ୍ୟ ନ୍ୟୁଜ ନ ଦେଖେଇକି ଏଗୁଡା କାହିଁ ଦେଖାଉଛନ୍ତି, ଇଡି ଚଢଉ କାହିଁ ଦେଖାଉଛନ୍ତି, ସିବିଆଇ ଚଢଉ କାହିଁ
ତେଜେଶ୍ୱର ଭାଇ କାହିଁ ବାଧିବ ଭାଇ? ନାଇଁ ନାଇଁ, ବଢିଆ କଥା
ନାଇଁ,
ଦେଖାଉଛନ୍ତି?
ଦେଖାନ୍ତୁ, କିନ୍ତୁ
ବିଜୁ ଜନତା ଦଳ
ଗତ ଏଇଟା କାହିଁ କଷ୍ଟ ହଉଛି?
କଣ ହଉଛି କଣ, କିନ୍ତୁ ହଉଛି କଣ?
ଲମ୍ବା ସମୟ ଧରିକି ଦରଦାମ ବୃଦ୍ଧି ପାଇଁ ଅଣ୍ଟା ଭିଡ଼ି ନଥିଲା, ଏବେ ଭିଡ଼ିବାକୁ ଚିନ୍ତା କରୁଛନ୍ତି,
ନାଇଁ ନାଇଁ
ଆଜି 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 ପୁଣି
ତେଣୁ ଗଣମାଧ୍ୟମର ଆଟେନସନ ଭିଡୁଛନ୍ତି।
ନାଇଁ ନାଇଁ, ଦରଦାମ ପାଇଁ ଆମେ ଆପଣଙ୍କ ଷ୍ଟୁଡିଓରେ ଭାଇ 7 ଥର ଲଢେଇ
ଆଜି ଘୋଷଣା କଲେ।
ନାଇଁ, ରାଜରାସ୍ତାରେ କେତେ ଥର ଲଢ଼େଇ କରୁଛନ୍ତି?
କରିସାରିଲେଣି। ରାଜରାସ୍ତାରେ ବି ଲଢେଇ ହବ, ରାଜରାସ୍ତାରେ ଲଢେଇ ହବ।
ରାଜରାସ୍ତାରେ କେତେ ଥର ଲଢ଼େଇ କରୁଛନ୍ତି?
ଆପଣ ଦେଖିଥିବେ ବିଗତ 24 ବର୍ଷରେ ପେଟ୍ରୋଲ, ଡିଜେଲ, ଗ୍ୟାସ ଯେତେବେଳେ ଯାହା ଦରଦାମ ବୃଦ୍ଧି ହେଇଛି, ଆମେ ରାଜରାସ୍ତାକୁ ଆସିଛୁ।
କେତେ ଥର କରିଛନ୍ତି କୁହନ୍ତୁ? ଖୁବ୍ କମ୍ ଆସିଛନ୍ତି, ଖୁବ୍ କମ୍ ଆସିଛନ୍ତି, ହାତ ଗଣତି କଲେ ବହୁତ କମ୍ ହବ।
ଆଜି ନା କମ କିଏ କହିଲା ଆସିଛୁ ବୋଲି? ଆମେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ସବୁବେଳେ ଲଢେଇ କରିଛୁ। ଆଜି ଯେତେବେଳେ ଓଡ଼ିଶାରେ ପ୍ରାସଙ୍ଗିକ କୋଉଟା, ମୋ କହିବା କଥା ଇଡି ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉ, ତା ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ହଉ, ସେ ଷ୍ଟୋରି ଚାଲୁ, କିନ୍ତୁ ଏମିତି ନ ହେଇଯାଉ ଯେ ସମ୍ପୂର୍ଣ୍ଣ ମିଡିଆଟାକୁ ଗୋଟେ ଏଇ ଆଙ୍ଗେଲରେ କଣ ଗୋଟେ ବଡ
ତ
ମିଡିଆ କଣ ଚଲେଇବ?
ତୁମ୍ବି ତୋଫାନ ଚାଲିଛି ନ କରିକି ଲୋକଙ୍କ ପ୍ରସଙ୍ଗକୁ ଭୁଲେଇ ନ ଦିଆ ନଯାଉ।
ମିଡିଆ ଆଦୌ ନାଇଁ, ଏଇଟା ଗୋଟେ ଭୁଲ ଆକ୍ଷେପ ଆପଣ ଦଉଛନ୍ତି।
ମୁଁ ଜମା ଆକ୍ଷେପ କରୁନି ଶ୍ରୀବତ୍ସ ଭାଇ, ଏଥିରେ ଆକ୍ଷେପ ନାହିଁ, ଆକ୍ଷେପ ନାହିଁ।
ମିଡିଆ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଆଧାରକୁ ନେଇ କେବଳ ଯାଏ ନାହିଁ।
ମୋ କହିବା କଥା ଶ୍ରୀବତ୍ସ ଭାଇ, ସ୍ପଷ୍ଟ ଭାବରେ ମୁଁ କହୁଛି, ମୋର କୌଣସି ଏଥିରେ ଆପଣଙ୍କୁ ଅଭିଯୋଗ ନାହିଁ। ମୋ କହିବା କଥା ଆପଣ ବି କରିବେ କ'ଣ, ଯେତେବେଳେ ଗୋଟେ କାର୍ଯ୍ୟାନୁଷ୍ଠାନ ନ ହବ, ଗୋଟେ ଲାଗୁଛି ଯେମିତି ଗୋଟେ ପଛରେ କିଛି ଗୋଟେ ସଲାସୁତୁରା ବୋଧେ ଚାଲିଛି, ତେଣୁକରି ଆପଣ ତ ଦିନ ସାରା ତାକୁ ଚଲେଇବେ। ଯେତେବେଳେ ଆ ଉପରେ ସିବିଆଇ ଗୋଟେ ବିବୃତ୍ତି ଦେଇ ଦିଅନ୍ତା ଯେ ଆମେ ଏହା କରୁଛୁ, ଲୋକ କାହିଁ ବ୍ୟସ୍ତ ହୁଅନ୍ତେ?
ନାଇଁ ନାଇଁ, ମିଡିଆ କଣ ଚଲେଇବ ଏଟା
ନାଇଁ, ସିବିଆଇ ନାଇଁ, ସିବିଆଇ ନାଇଁ, ନାଇଁ, ସିବିଆଇ କୌଣସି ଟିକେ ଟିକେ ଟିକେ
ଯେମିତି ତେଜେଶ୍ୱର ଭାଇ ଗୋଟେ ବିବୃତ୍ତି ଦେଲେ, ଯେମିତି ତେଜେଶ୍ୱର ଭାଇ ଗୋଟେ ବିବୃତ୍ତି ଦେଲେ, ମନି ଲଣ୍ଡରିଂ ହଉଛି, ଇଏ ହଉଛି, ସିଏ ହଉଛି, ସିବିଆଇ ଗୋଟେ ବିବୃତ୍ତି ଦଉ।
ସିବିଆଇ ଏକ ସ୍ୱତନ୍ତ୍ର ସଂସ୍ଥା, କାହାର ଚାପରେ ପଡ଼ିକି, କାହାର ପରାମର୍ଶରେ, କାହାର ଅନ୍ତତଃ ଦାବିରେ ସିବିଆଇ ଗୋଟେ ପରାମର୍ଶ ରଖିବ ବା ଗୋଟେ ମନ୍ତବ୍ୟ ରଖିବ ତାହା ଆଶା କରାଯାଏନି। ସେ ଗୋଟେ ନିର୍ଦ୍ଦିଷ୍ଟ ଆଧାରକୁ ଆସିଲେ, ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ଆସିଲେ ସେମାନେ ନିଶ୍ଚିତ ଭାବେ ତଥ୍ୟ ରଖିବେ ଆଗକୁ। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବେ କହିବା କଥା, ଯେଉଁ କଥା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହିଲେ ଯେ ଅନ୍ତତଃ ସିବିଆଇର ଯେଉଁ ତନାଘନା ହେଉଛି ତାକୁ ନେଇକି ଟିକେ ଭୟଭୀତ, ଆଶଙ୍କିତ, ଆତଙ୍କିତ ହୋଇପଡ଼ୁଛନ୍ତି ବିଜୁ ଜନତା ଦଳର ନେତାମାନେ, ମୁଁ ସେଇଠି ଟିକେ ସନ୍ଧିହାନ ହେଇପଡ଼ୁଛି, ମୁଁ ସେଇଠି ଟିକେ ସନ୍ଧିହାନ ହେଇପଡ଼ୁଛି।
ନାଇଁ,
ସେ ତ ନାଇଁ, ମୁଁ କହୁ, ଦୟାକରି ଶୁଣନ୍ତୁ, ଆପଣ କାହିଁକି ତାକୁ ନେଇକି ବ୍ୟତିବ୍ୟସ୍ତ ହେଉଛନ୍ତି?
ଆପଣ କାହିଁ ସନ୍ଦେହ ନେଉଛନ୍ତି? ଆମେ ପା ଏଇଠି ବସିଛୁ, କିଏ ଆପଣଙ୍କୁ କହୁଛି ସନ୍ଦେହ ନେବା ପାଇଁ?
ପ୍ରକୃତରେ ମୋର ପ୍ରଶ୍ନର ଆଧାରଟା ଶୁଣନ୍ତୁ।
କେହି ବ୍ୟତିବ୍ୟସ୍ତ ହଉନାହାନ୍ତି ଶ୍ରୀବତ୍ସ ଭାଇ, ମତେ ଲାଗୁଛି ବୋଧହୁଏ ଆପଣ ଟିକେ ବ୍ୟତିବ୍ୟସ୍ତ ଅଛନ୍ତି।
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ ବିଶ୍ୱବାବୁ, ମୋ ପ୍ରଶ୍ନର ଆଧାର ତ ଅନ୍ତତଃ ଶୁଣନ୍ତୁ।
ଆମେ ଆଦୌ ବ୍ୟତିବ୍ୟସ୍ତ ନାହୁଁ, ଆମେ ଆଦୌ ବ୍ୟତିବ୍ୟସ୍ତ ନାହୁଁ ଶ୍ରୀବତ୍ସ ଭାଇ।
ଆପଣ ଆଧାର ଶୁଣୁନାହାନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୋର ନିର୍ଦ୍ଦିଷ୍ଟ କହିବା କଥା ଯେ ସିବିଆଇ ହାତରେ ଏମିତି ଅନେକ ପ୍ରସଙ୍ଗ ଅଛି ଯାହା ସିଧାସଳଖ ବିଜୁ ଜନତା ଦଳର କିଛି ନେତାମାନଙ୍କର ସମ୍ପୃକ୍ତିର କଥା ଆସିଛି। ମୁଁ ନିର୍ଦ୍ଦିଷ୍ଟ ଭାବେ କହୁଛି ଚିଟଫଣ୍ଡ ପ୍ରସଙ୍ଗ। ତେଣୁ ସିଧା ବାଟରେ ନ ଯାଇ ବଙ୍କା ବାଟ କାହିଁ ଯିବାକୁ ଚିନ୍ତା କରିବ ସିବିଆଇ?
ମୁଁ ଏକ୍ଜାକ୍ଟଲି, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟି ପଦାକୁ ଆସିଛି ସେ ଘଟଣାଟି ହେଉଛି ବସ୍ତୁତଃ ଏଇ ସରକାର ବେଳର ଅକ୍ଟୋବର ମାସର ଘଟଣା, ଏବଂ ବିଷ୍ଣୁପ୍ରସାଦ ସେଠୀ ଏଇ ସରକାର ବେଳେ ଏଇ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ।
ହଁ ହଁ, ଏକ୍ଜାକ୍ଟଲି, ହଁ ହଁ,
ତେଣୁ ବର୍ତ୍ତମାନ ଏ ସରକାରଙ୍କୁ ତ ଉତ୍ତର ଦେବାକୁ ପଡ଼ିବ।
ଏକଦମ।
ଏ ସଂକ୍ରାନ୍ତରେ ସେ ଡିପାର୍ଟମେଣ୍ଟ ବର୍ତ୍ତମାନ କିଛି କହିନି, ସିବିଆଇ ମଧ୍ୟ କୌଣସି ପ୍ରେସ୍ ନୋଟ୍ ଇସ୍ୟୁ କରିନାହିଁ।
ହୁଁ ହୁଁ
ତେଣୁ ଏ କଥାରେ ବହୁତ କଥା ଏବେ ମଧ୍ୟ ଅସ୍ପଷ୍ଟ। ଯଦି ଏହାର ତଦନ୍ତ ଅଧିକା ହୁଏ ତାହେଲେ ପୂର୍ବ ସରକାର ମଧ୍ୟ ଏଇ କଥା ଚାଲିଥିଲା, ସେଠି ଯାଇ ପହଞ୍ଚିବ ବିଜେଡି ପାଖରେ। କିନ୍ତୁ ବର୍ତ୍ତମାନ ଯାହା ଅଛି ସେଥିରେ ବର୍ତ୍ତମାନ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ। ବର୍ତ୍ତମାନ ସରକାର ଏତିକି କହିଛନ୍ତି, ମୁଁ ନିଶ୍ଚୟ ଭାବୁଛି ସିବିଆଇ ରାଜ୍ୟ ସରକାରଙ୍କୁ କିଛି ଜଣେଇଛି, ଯାହାଫଳରେ ସେମାନେ କାଲି ଗୋଟିଏ ଆକ୍ସନ୍ ନେଇ ତାଙ୍କୁ ଡିପାର୍ଟମେଣ୍ଟରୁ ହଟେଇ ତାଙ୍କୁ ଓଏସଡି କରିଦେଇଛନ୍ତି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ।
ଓଏସଡି କରୁଛନ୍ତି। କିନ୍ତୁ ସାର୍, ଆମେ ଅନ୍ତତଃ ଆକୁ ନେଇକି ଗୋଟେ ଆସିଓର୍ଡ ହେଇପାରିବା କି ଯେ ଜିଏର ଓଏସଡି ହିସାବରେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବାଟଭୁଡ଼ା କରିପାରିବେ ନାହିଁ, ପ୍ରଭାବିତ କରିପାରିବେ ନାହିଁ, ଏ ଦିଗକୁ ଆମେ ଦେଖିପାରିବା?
କିନ୍ତୁ ଏଇଟା କଥା ନୁହେଁ, କିନ୍ତୁ ସିଏ ସିବିଆଇ କି ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ଅଫିସର, ସିଏ ସରକାରରେ ଅଛନ୍ତି ନା ନାହିଁ, ସରକାରୀ ଅଫିସକି ଯାଉଛନ୍ତି ନା ନାହିଁ? ନାଇଁ ନାଇଁ, ମୁଁ ତ ଭାବୁଛି ବାଟହୁଡ଼ା କରିବାର ବର୍ତ୍ତମାନ କରିପାରିବ ସିବିଆଇ ବା ଇଡି। ଅନେକ ଅତୀତ ଯେମିତି କହିଲେ, ଅତୀତରେ ବହୁତ କେସ୍ ସେମାନେ ଯେତେବେଳେ ଚାହାନ୍ତି ପୁଣି କେସ୍ କ୍ଲୋଜ୍ କରିଦିଅନ୍ତି, ଯେତେବେଳେ ଦେଖନ୍ତି ନାହିଁ କିଛି ନାହିଁ ବୋଲି କହିବେ, ଯେଉଁଠି ଅଛି ବୋଲି ଚାହିଁବ ସେ ତଦନ୍ତ ଚାଲିବ, ଏସବୁ କଥା ଅଛି।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ହେଇଛି ତା ପଛରେ କିଛି ସବଷ୍ଟାନ୍ସିଆଲ ଏଭିଡେନ୍ସ ବି ଅଛି, ସବଷ୍ଟାନ୍ସିଆଲ କିଛି କଥା ତଥ୍ୟ ବି ଅଛି।
ରହିଛି ନିଶ୍ଚୟ। ହୁଁ
ଯଦି ଏଥିରେ ହୁଏ, ଏଥିରେ ବର୍ତ୍ତମାନ ପାଇଁକା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କିଛି ଜବାବ ଦେବାକୁ ପଡ଼ିବ, କାରଣ ରାଜ୍ୟ ସରକାର ସେ ଡିପାର୍ଟମେଣ୍ଟ କିଛି କହୁନି ବର୍ତ୍ତମାନ କି ବିଷ୍ଣୁପ୍ରସାଦ ସେଠୀ ବର୍ତ୍ତମାନ କିଛି କହିନାହାନ୍ତି।
ହୁଁ ହୁଁ
ତେଣୁ କେତେଗୁଡ଼ା ଜିନିଷ ଅସ୍ପଷ୍ଟ ରହିଛି ନା ସିବିଆଇ କୌଣସି ପ୍ରେସ୍ ନୋଟ୍ ଯଦି ଏହାର ତଦନ୍ତ ଆଉ ଅଧିକ ବାଟ
ତ ଗୋଟେ ଆଧାର ଯୋଉଟା କି ବହୁତ ମାତ୍ରାରେ ସାମ୍ନାକୁ ସ୍ପଷ୍ଟ ହେବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ଯଥାର୍ଥ। ପ୍ରକୃତରେ ଡିପାର୍ଟମେଣ୍ଟ ଜାଣିଛି କ'ଣ ହେଇଛି କ'ଣ ନାହିଁ ଏବଂ ତଦନ୍ତ କରାଯାଉଛି ବା ତଦନ୍ତ ହେଉଛି, ତାର ମଧ୍ୟ ସ୍ପଷ୍ଟତା ଆସିବ, ଆମେ ଅନ୍ତତଃ ଆଶା କରିବୁ।
ନିଶ୍ଚିତ।
କିନ୍ତୁ ଯେଉଁ କଥା ଦିଲ୍ଲୀରୁ ସନ୍ଦେହ କରାଗଲା, ଦିଲ୍ଲୀରୁ ସେନ୍ସ କରିଦିଆଗଲା, ରାଜ୍ୟ ସରକାର କେମିତି ଜାଣିପାରିଲେ?
ଯେହେତୁ ଏଇଟା ଗୋଟେ ଏଇ ଯେଉଁ କହିଲେ ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ ଏବଂ ତା ଦେହରେ ଯେଉଁ କଣ୍ଟ୍ରାକ୍ଟର ଠିକାଦାର ଆଙ୍ଗେଲ ଆସିଲା ଏବଂ ଆ ଦେହରେ ଜଣେ IAS ଅଫିସରଙ୍କ ସମ୍ପୃକ୍ତି କଥା ଆସିଲା, ନିଶ୍ଚିତ ଭାବରେ ଏଇଟା CBI ଯେହେତୁ କେନ୍ଦ୍ରୀୟ ମାନେ ଆସିଲା ଗୋଟେ PSU, ତା ଦେହରେ ଗୋଟେ IAS ଅଫିସରଙ୍କର ସମ୍ପୃକ୍ତି ଅଛି, ଚଢ଼ଉ କଲେ। ଏବଂ ମୁଁ ନିଶ୍ଚିତ ଯେ ଯେଉଁ କଥା ମଧ୍ୟ ଆପଣ ଏଠି ମଧ୍ୟ ରଖୁଛନ୍ତି ଯେ ଯାହା କିଛି ମନେକର ଯେଉଁ କିଛି ଇନଫର୍ମେସନ୍ ରାଜ୍ୟ ସରକାରଙ୍କୁ ଆସି ତୁରନ୍ତ ତାଙ୍କୁ ଅପସାରଣ କରାଗଲା। ଅପସାରଣ ଏଇଥିପାଇଁ କରାଯାଏ ଯେ ତାଙ୍କର କୌଣସି ପ୍ରକାରର ଯେତେବେଳେ ଇନଭେଷ୍ଟିଗେସନରେ କୌଣସି ରହିବ ନାହିଁ।
ଇନଫ୍ଲୁଏନ୍ସ ରହିବ।
ଏଇଟା ଗୋଟେ ଏମିତିଆ ଜାଗାକୁ ପଠାଇ ଦିଆଗଲା ଯେଉଁଠି କୌଣସି ପ୍ରକାରର କନେକ୍ସନ୍ କୌଣସି ପ୍ରକାରର ନାହିଁ। ବର୍ତ୍ତମାନ ୟା ପରେ ଆମେ ନିଶ୍ଚିତ ଭାବରେ ଆଶା କରିବା ଗୋଟେ କଥା ଶ୍ରୀବତ୍ସ ଭାଇ, ଆଗାମୀ କିଛି ଦିନ ଭିତରେ ତଦନ୍ତ ଯେମିତି ଆଗକୁ ବଢ଼ିବ ଏବଂ ୟାଙ୍କର ଯାହା ସମ୍ପୃକ୍ତି ଆସିବ ତୁରନ୍ତ ତାଙ୍କର, କାରଣ ଦେଖନ୍ତୁ ଯେଉଁମାନେ ସିଭିଲ ସର୍ଭେଣ୍ଟ ମାନେ ଅଛନ୍ତି ତାଙ୍କୁ କିଛି ଗୋଟେ ତାଙ୍କର ଇଏଟା ଥାଏ ଯେ ଆପଣ ଅପସାରଣ କଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଅଭିଯୋଗ ଆସିବ ଆଗକୁ ଆସିବ ବା ତାଙ୍କ ଉପରେ ଚାର୍ଜସିଟ୍ ଦାଖଲ ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ ଓକେ ସଂଗ୍ରାମ ବାବୁ, ଲାଷ୍ଟ ରିଆକ୍ସନ, ଆପଣ ଏ ଆଶ୍ୱାସନାକୁ ଗ୍ରହଣ କରିପାରୁଛନ୍ତି?
ଆମେ କେବଳ ଏତିକି ଶ୍ରୀବତ୍ସ ବାବୁ ମୁଁ ଏତିକି କହିବି, ଏତିକି କେବଳ କହିବି କାହାକୁ ମାନେ ଶୁଣନ୍ତୁ,
ନା, ଏ ଆଶ୍ୱାସନାକୁ ଜମା ଗ୍ରହଣ କରୁନୁ। କାହିଁକି ଆମେ ଦେଶରେ ଆଶ୍ୱାସନା ଦେଖିଛୁ CBI ED କୋଉ ଭଳି ଭାବେ କ'ଣ କରନ୍ତି, କେତେ କେସ୍ ହେଇଛି, କୌଣସି କ୍ଲାରିଫିକେସନ ଆସିନି, କୌଣସି ଚାର୍ଜସିଟ୍ ହେଇପାରେନି, କେସ୍ ପୁଣି ଦେଖିବେ ଯେମିତି ବ୍ଲାକ୍ ରୋଜ୍ କେସ୍ ହେଇଛି, ଦେଖିବେ ଆପଣ 3-4 ମାସ ଦେଖିବେ, ଯୋଉ କଥା ତେଜେଶ୍ୱର ଭାଇ କହୁଛନ୍ତି, 3-4 ମାସ ପରେ ଦେଖିବେ ଏ କେସ୍ ଯୋଉ ପଲିଟିକାଲ ବାର୍ଗେନିଂ ପାଇଁ ହଉଛି, ରଫା ଦଫା ହଉଛି, ଦେଖିବେ 3-4 ମାସ ପରେ ଆଙ୍କର ଅପେକ୍ଷାରେ ରହିବେ, ଦେଖିବେ 3-4 ମାସ ପରେ ଆମେ ଆଲୋଚନା କରିବେ, କୌଣସି ରେଜଲ୍ଟ ଆସିବନି, କୌଣସି ରେଜଲ୍ଟ ଆସିବନି, କେସ୍ ବନ୍ଦ ହବ, ଦେଖିବେ କୌଣସି ରେଜଲ୍ଟ ଆସିବନି।
ଆଚ୍ଛା, ଓକେ। ଅନ୍ତତଃ ଅପେକ୍ଷା ରହିଲା, ଅପେକ୍ଷା ରହିଲା ଯେ ଇଡି ସିବିଆଇର ଏ ଝଡ଼ ଥମୁଛି ନା ବଢୁଛି, ଇଡି ସିବିଆଇର ଝଡ଼ ଥମି ଯାଉଛି ନା ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଆମେ ଅପେକ୍ଷା କରିବା।
ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।